ହ୍ୟାଲୋ ଦର୍ଶକ ବନ୍ଧୁ, ଏହି ଭିଡ଼ିଓରେ ଆପଣଙ୍କ ପାଇଁ ଆପଣଙ୍କ ବଡ଼ ଭଉଣୀ ଯଦି ବାହା ହେବାକୁ ଯାଉଛନ୍ତି ତ ଆପ୍ଲିକେସନ୍ କେମିତି ଲେଖିବେ ସେଇ ବିଷୟରେ, ଆପ୍ଲିକେସନ୍ ଫର୍ମାଟ୍ ବିଷୟରେ ମୁଁ ଆପଣଙ୍କୁ ଏଇଠି ଦେଖେଇବି। ତ ଚାଲନ୍ତୁ ବନ୍ଧୁ, ଷ୍ଟାର୍ଟ କରିବା। Write an application to your headmaster ବା headmistress to grant you 7 days leave for your sister marriage. ତ ଦେଖନ୍ତୁ ଦର୍ଶକ ବନ୍ଧୁ, ଟୁ ଲେଖିବେ, ତାପରେ କମା ଦେବେ। ତାପରେ ଯଦି ହେଡ଼ମାଷ୍ଟର ଥିବେ ତାହେଲେ ଦ ହେଡ଼ମାଷ୍ଟର ଲେଖିବେ, କମା ଦେବେ। ଯଦି ହେଡ଼ ମିଷ୍ଟ୍ରେସ୍ ଥିବେ ତ ହେଡ଼ମିଷ୍ଟ୍ରେସ୍ ଲେଖିବେ, କମା ଦେବେ। ତାପରେ ଯେଉଁ ଗାର ଦିଆହେଇଛି ସେଇଠି ଆପଣଙ୍କ ସ୍କୁଲ ବା କଲେଜର ନାଁ ଲେଖିବେ, କମା ଦେବେ। ତାପରେ ଥ୍ରୁ ଦ କ୍ଲାସ୍ ଟିଚର୍ ଲେଖିବେ, ବ୍ରେକେଟ୍ ରଖିବେ ତାକୁ। ତାପରେ ଯଦି ସାର୍ ଥିବେ, ହେଡ଼୍ ସାର୍ ଯଦି ଥିବେ ସାର୍ ଲେଖିବେ, ଯଦି ମ୍ୟାଡ଼ାମ୍ ଥିବେ ମ୍ୟାଡ଼ାମ୍ ଲେଖିବେ, କମା ଦେବେ। ତାପରେ ଲେଖିବେ, I have to honour to inform you that my elder sister's marriage has been settled on coming. ଆପଣ ଏଠି ଡେଟ୍ ବସେଇ ପାରିବେ, 21 ଏଠି ଯେଉଁ ଡେଟ୍ରେ ଆପଣଙ୍କ ବଡ଼ ଭଉଣୀର ବାହାଘର ସେଇ ଡେଟ୍ ବସେଇବେ। ତାପରେ instant of this month. I am the only son of my parents, full stop ଦେବେ। I have to finish many works for my sister's marriage, full stop ଦେବେ। ତାପରେ ତଳକୁ ଛାଡ଼ିକି ହେନ୍ସ ଲେଖିବେ, I pray you to be good and kind enough to grant me 7 days. ଆପଣ ଯେତେ ଦିନ ଛୁଟି ନେବା ପାଇଁ ଚାହିଁବେ ସେଇ ଅନୁସାରେ ଏଠି ଲେଖିବେ। ଏଠି ଆପଣ ଯଦି 7 ଦିନ ନେବା ପାଇଁ ଚାହୁଁଛନ୍ତି ତେବେ 7 ଡେଜ୍ ଲେଖିବେ, ଯଦି 8 ଦିନ ପାଇଁ 8 ଡେଜ୍ ଲେଖିପାରିବେ। ଲିଭ୍ that is from, ତାପରେ ଆପଣ ଏଠି ଡେଟ୍ ବସାଇ ପାରିବେ, କେତେ ତାରିଖରୁ କେତେ ଆପଣ ଛୁଟି ନେଉଛନ୍ତି। For which act I shall remain ever grateful to you, full stop ଦେବେ। ତାପରେ ଦେଖନ୍ତୁ ରାଇଟ୍ ସାଇଡ଼୍ରେ ଲେଖିବେ ୟର୍ସ ଓବିଡିଏଣ୍ଟଲି, ତାପରେ ନେମ୍ ଲେଖିବେ, ତାପରେ କ୍ଲାସ୍ ଲେଖିବେ, ରୋଲ୍ ନମ୍ବର ଲେଖିବେ। ତାପରେ ବାମ ସାଇଡ଼୍ ଲେଫ୍ଟ ସାଇଡ଼୍ ଲେଖିବେ ଡେଟ୍ ଲେଖିବେ ଯେଉଁଦିନ ଆପଣ ଆପ୍ଲିକେସନ୍ଟି ଦେବେ। ତାପରେ ସ୍କୁଲ ନେମ୍ ଲେଖିବେ। ତ ଆମର ଏଇ ଭିଡ଼ିଓଟି ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। Thank you.